ପାୱାର କଟ୍ ଯେଉଁଭଳି ଭାବରେ ବର୍ତ୍ତମାନ ହେଉଛି, ଖରାର କଷ୍ଟକୁ, ତାତିର ଉତ୍ତାପର କଷ୍ଟକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ତେବେ ପାୱାର କଟ୍ କାହିଁକି କରାଯାଉଛି? ଆମେ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ଗ୍ରୀଷ୍ମ ଋତୁ ଆରମ୍ଭ ହେଲା ତା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ବାବଦରେ କ୍ଲିଅରଲି ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ବି ପାୱାର ପ୍ରୋଭାଇଡର୍ସ ମାନେ ବା ଯେଉଁମାନେ ବିଜୁଳି ମାନେ ପହଞ୍ଚଉଛନ୍ତି, ଯେଉଁ ସପ୍ଲାୟର୍ସ ମାନେ ରହିଛନ୍ତି, ସେମାନେ ପାୱାର କଟ୍ କରିପାରିବେ ନାହିଁ। କିନ୍ତୁ ସ୍ଥିତି ପୁରା ବଦଳିଛି। ପ୍ରବଳ ରୌଦ୍ରତାପରେ ଜଳୁଛି ସାରା ଓଡ଼ିଶା ଏବଂ ତତଲା କଡ଼େଇରେ ବର୍ତ୍ତମାନ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଗରମ ଗୁଳୁଗୁଳିରୁ ତ୍ରାହି ମିଳୁନାହିଁ। ଏତିକିବେଳେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଅଘୋଷିତ ପାୱାର କଟ୍ ସାଧାରଣ ଜନଜୀବନକୁ ଆହୁରି ଅସ୍ତବ୍ୟସ୍ତ କରୁଛି। ଏବର୍ଷ ଗ୍ରୀଷ୍ମ ଋତୁ ଆରମ୍ଭରୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶକ୍ତିମନ୍ତ୍ରୀ ସମସ୍ତେ କହିବା ପରେ ମଧ୍ୟ କାହିଁକି ରାଜ୍ୟରେ ଅଘୋଷିତ ପାୱାର କଟ୍ ହେଉଛି, ତାହା ବଡ଼ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାରେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇବାରେ ଫେଲ୍ ମାରିଛି ଟାଟା ପାୱାର। ଅସହ୍ୟ ହେଉଛି ଅଘୋଷିତ ବିଦ୍ୟୁତ କାଟ। ଘଣ୍ଟା ଘଣ୍ଟା ଧରି ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ସାଧାରଣ ଲୋକ। ଏଭଳି ସ୍ଥିତିରେ ଉତ୍ତ୍ୟକ୍ତ ଲୋକମାନେ ଗତକାଲି ବିଦ୍ୟୁତ କାର୍ଯ୍ୟାଳୟକୁ ଯାଇ ବିଭାଗୀୟ ଅଧିକାରୀଙ୍କୁ ତାଲା ପକାଇ ଦେଇଥିଲେ। ଦିନ 4ଟାରୁ 8ଟା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଥିଲା। ଏବଂ ଇଏ କେବଳ ବଲାଙ୍ଗୀର କଥା ନୁହେଁ, ସାରା ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଆମେ ଦେଖୁଛନ୍ତି ଅଘୋଷିତ ବିଦ୍ୟୁତ କାଟ, ସମସ୍ତଙ୍କର ମୁଣ୍ଡ ବ୍ୟଥା ହେଉଛି। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅଘୋଷିତ ପାୱାର କଟ୍ ଜାରି ରହିଛି। ବାରମ୍ବାର ବିଜୁଳି କାଟ ଯୋଗୁଁ ଘରେ ଏସି ଥାଇ ମଧ୍ୟ ବାହାରେ ବସିବା ପାଇଁ ଲୋକମାନେ ବାଧ୍ୟ ହେଉଛନ୍ତି। ରାତିରେ 2ରୁ 4 ଥର ବିଜୁଳି କଟୁଥିବାରୁ ଲୋକେ ଗରମରେ ଶାନ୍ତିରେ ଶୋଇ ମଧ୍ୟ ପାରୁନାହାନ୍ତି। ଆପଣ ଅନୁମାନ କରିପାରୁଥିବେ, ସାରା ଦିନ ଗରମ ଗୁଳୁଗୁଳିରେ ସନ୍ତୁଳି ହେବା ପରେ ଲୋକମାନେ ରାତି ବେଳା ଅନ୍ତତଃ ଟିକେ ଶାନ୍ତିରେ ଶୋଇବା ପାଇଁ ଯଦି ବାହାରୁଛନ୍ତି, ତାହା ବି ସମ୍ଭବପର ହେଉନାହିଁ। ଯେଉଁମାନଙ୍କ ଘରେ ଏସି ନାହିଁ, ସେମାନେ ଫ୍ୟାନ୍ ଉପରେ ନିର୍ଭରଶୀଳ, ତାହା ବି ସମ୍ଭବପର ସେମାନଙ୍କ ପାଇଁ ହେଉନାହିଁ। ବଡ଼ କଥା ହେଉଛି, ବାରମ୍ବାର ମୁଖ୍ୟମନ୍ତ୍ରୀ ଏବଂ ଶକ୍ତିମନ୍ତ୍ରୀ ବାବଦରେ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଯେ ପାୱାର କଟ୍ ହେବ ନାହିଁ ଏ ବର୍ଷ ରାଜ୍ୟରେ, ପାୱାର କଟ୍କୁ ଆଭଏଡ୍ କରାଯିବ। କେବଳ ମେଣ୍ଟେନାନ୍ସ କ୍ଷେତ୍ରରେ କିଛିଟା ଅନୁମତି ମିଳିଥିଲା, କିନ୍ତୁ ସେଥିପାଇଁ ବି ଯେଉଁ ବ୍ୟବସ୍ଥା ରହିଛି ତାକୁ ବି ଖାତିର କରୁନି ଟାଟା ପାୱାର। ଏବଂ ବଡ଼ କଥା ହେଉଛି, ଯଦି ମେଣ୍ଟେନାନ୍ସ କରାଯିବ ତାହେଲେ ତାର ପୂର୍ବରୁ ଲୋକଙ୍କୁ ସୂଚନା ଦିଆଯିବ କେତେ ସମୟରେ ପାୱାର କଟ୍ ହେବ, କେତେବେଳେ ପାୱାର କଟ୍ କରାଯିବ। ମେଣ୍ଟେନାନ୍ସ ପାଇଁ ପାୱାର କଟ୍ କରିପାରିବ କମ୍ପାନୀ, କିନ୍ତୁ ମନ ଇଚ୍ଛା ନୁହେଁ। ତା ପୂର୍ବରୁ ଲୋକଙ୍କୁ ଏ ବାବଦରେ ଜଣେଇବ, ଯେଉଁ ଏରିଆରେ କାମ କରାଯାଉଛି ସେ ଏରିଆର ଲୋକଙ୍କୁ ମାଇକ୍ ଯୋଗେ ଜଣାଯିବ, SMS ଦ୍ୱାରା ଜଣାଯିବ। ଏମିତି ଅନେକ ଗୁଡ଼ିଏ ଲିଷ୍ଟ ମଧ୍ୟ ଦିଆଯାଇଥିଲା, ଯାହାକୁ ଟାଟା ପାୱାର ସମ୍ପୂର୍ଣ୍ଣ ଭାବରେ ବେଖାତିର କରିଛି। ଲୋକମାନେ ବର୍ତ୍ତମାନ ବାଧ୍ୟ ହୋଇକିରି ହାତରେ ବିଞ୍ଚଣା ଧରିକି ଆପଣ ଦେଖିପାରୁଛନ୍ତି ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ବିରୋଧ ପ୍ରଦର୍ଶନ ବି କରାଯାଉଛି। ଏବଂ ଇଏ ପାୱାର କଟ୍ କାହିଁକି କରାଯାଉଛି ଏବଂ ମେଣ୍ଟେନାନ୍ସ ଯଦି କରାଯାଉଛି ତାହେଲେ ଏଇ ମେଣ୍ଟେନାନ୍ସ କ'ଣ ପ୍ରତିଦିନ କରାଯାଉଛି କି? ଏବଂ ଦିନବେଳା ତ ଦିନବେଳା, ରାତିରେ ବି ଲୋକଙ୍କୁ ଶୋଇବା ପାଇଁ ଦେଉନାହାନ୍ତି। ରାତି ବେଳା ବି ବାରମ୍ବାର ପାୱାର କଟ୍ କରାଯାଉଛି ଏବଂ ଲୋକଙ୍କ ଘରେ ଏସି ଥାଇ ବି ଲୋକ ବାହାରେ ବସିବା ପାଇଁ ବାଧ୍ୟ, କି ଛାତ ଉପରେ ବସି ରହିଛନ୍ତି। ଏବଂ ଯେଉଁଭଳି ଭାବରେ ଗୁଳୁଗୁଳି ହେଉଛି, ଲୋକେ ବାହାରେ ବି ଛାତ ଉପରେ ବି ଶାନ୍ତି ପାଉନାହାନ୍ତି, କାହିଁକିନା ପବନର ପ୍ରବାହ ବି କମିଛି, ଆର୍ଦ୍ରତା ଅଧିକ ରହୁଛି, ମାନେ ହ୍ୟୁମିଡିଟି ଅଧିକ ରହୁଛି। ତେଣୁ ଏପରି ସ୍ଥଳେ ଘରେ ଛୋଟ ପିଲା, ବୟସ୍କ ବ୍ୟକ୍ତି ଏବଂ ଖାସ କରିକି ଯେଉଁମାନେ ବେମାର ଲୋକ, ରୋଗୀ ଲୋକ କାହା ଘରେ ରହିଛନ୍ତି, ସେମାନେ କେଉଁଭଳି ଭାବରେ ହନ୍ତସନ୍ତ ହେଉଥିବେ ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଆମେ ପ୍ରାୟତଃ ଦେଖୁଛନ୍ତି ନଦୀ କୂଳିଆ ଲୋକ ଯେଉଁମାନେ ରହୁଛନ୍ତି ସେମାନେ ଏ ସମୟରେ ଯାଇକି ବାଧ୍ୟ ହୋଇ ଘର ଛାଡ଼ି ନଦୀ କୂଳରେ ବସୁଛନ୍ତି ବା ଏମିତି କୌଣସି ଜାଗା ଖୋଜୁଛନ୍ତି ଯେଉଁଠି ଟିକେ ତାଙ୍କୁ ଆଶ୍ୱସ୍ତି ମିଳିପାରିବ। ନୂତନ ମିଶ୍ର ବଲାଙ୍ଗୀର ସହଯୋଗୀ ରହୁଛନ୍ତି। ନୂତନ, ବଲାଙ୍ଗୀର ସ୍ଥିତି କୁହନ୍ତୁ ପାୱାର କଟ୍କୁ ନେଇକି।
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ତାପମାତ୍ରା ବଢୁଛି ସେଇଭଳି ଭାବରେ ଯଦି କହିବା ବିଦ୍ୟୁତ ବିଭାଗର ଦାଉ ମଧ୍ୟ ଦ୍ୱିଗୁଣିତ ହେଇଯାଇଛି। ଜାଣିଥିବେ ଯେ ଗତ 2-4 ଦିନ ହେଲାଣି ଯେଉଁଭଳି ଭାବରେ ତାପମାତ୍ରା ଧୀରେ ଧୀରେ ବଢିବାରେ ଲାଗିଛି, ସେଇ ସମାନ ପରିସ୍ଥିତିରେ ବିଦ୍ୟୁତ ବିଭାଗର ଯଦି କହିବା ତାହେଲେ ନିୟମିତ ଲାଇନ କଟୁଛି। ରାତି ହଉ, ଦିନ ହଉ, ସକାଳ ହଉ, ସନ୍ଧ୍ୟା ହଉ, ସମୟର କୌଣସି ପ୍ରକାର ଠିକ ନାହିଁ। ନା ଘୋଷଣା କରାଯାଉଛି ଯେ ଏଇ ସମୟରୁ ଏଇ ସମୟ ପର୍ଯ୍ୟନ୍ତ ମେଣ୍ଟେନାନ୍ସ ହେବ କିମ୍ବା କୌଣସି ପ୍ରକାର ଅସୁବିଧା ଅଛି କି କଟିବ। ଏ ନେଇକି ଧାରଣା, ପ୍ରତିବାଦ, ଆନ୍ଦୋଳନ, ଯୋଉ କାର୍ଯ୍ୟାଳୟ ରହିଥିଲା ସେଥିରେ ତାଲା ମଧ୍ୟ ପକେଇଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ ବାହାରିନି। ସିଧାସଳଖ ଆମର ସହିତ ରହିଛନ୍ତି ପୌରାଧ୍ୟକ୍ଷ ରହିଛନ୍ତି, ବିଭିନ୍ନ ସଂଗଠନ ଲୋକ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ, ଏଭଳି ପରିସ୍ଥିତି ବର୍ତ୍ତମାନ ବଲାଙ୍ଗୀର ଖରା କହିଲେ ଲୋକ ସହି ପାରୁନାହାନ୍ତି, ନା ଘରେ ରହିପାରୁଛନ୍ତି ନା ବାହାରେ ରହିପାରୁଛନ୍ତି। ଆପଣ ମଧ୍ୟ ଯାଇଥିଲେ ବିଞ୍ଚଣା ଧରିକି ପ୍ରତିବାଦ କରିବା ପାଇଁ, କଣ କହୁଛନ୍ତି ସେମାନେ?
ଦେଖୁନ୍, ବଲାଙ୍ଗୀରରେ ଯେନ୍ ହିସାବରେ ତାତି ରହିছে, 45-46 ଡିଗ୍ରୀ ସେଣ୍ଟିଗ୍ରେଡରେ ଖରାର ଯେନ୍ ପ୍ରକାର ପ୍ରକୋପ ରହିছে, ତାର ସାଙ୍ଗେ ସାଙ୍ଗେ ବିଦ୍ୟୁତ ବିଭ୍ରାଟର ବି ପ୍ରକୋପ ରହିছে। ଆପଣ ଦେଖିଥିବେ, କାଲି ଆମେ ସମସ୍ତେ ଯାଇଥିଲୁ, ମ୍ୟୁନିସିପାଲିଟିର ସବୁ କାଉନସିଲର ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗୀର ବ୍ଲକ, ଦେଓଗାଁ ବ୍ଲକର ସବୁ ବିଜୁ ଜନତା ଦଳର କର୍ମକର୍ତ୍ତା ସମସ୍ତେ ଯାଇକରି ଆମେ ନିର୍ବାହୀ ଯନ୍ତ୍ରୀଙ୍କର ସାଙ୍ଗେ କଥା ଲାଗଲୁ। କିନ୍ତୁ ସେ ଯେନ୍ ପ୍ରକାର ଆନ୍ସର ଦେଲେ ସେଟା ଯୁକ୍ତିଯୁକ୍ତ ନେଇଥାଏ, ସ୍ୱାଗତ ଯୋଗ୍ୟ ନେଇଥାଏ ଆଉ ଭିତ୍ତିହୀନ ଥିଲା।
ଆଉ ବୋଧେ ନିମ୍ନମାନର ସବୁ ତାର ମାନେ ସବୁ ୱାୟାର ମାନେ ଲଗେଇଛନ୍, ସେଥିର ଲାଗି ପୋଡ଼ି ଯାଉଛେ। ଆଉ ଏଇଟା ଗୋଟେ ବହୁତ ଦୁଃଖର ବିଷୟ ଯେ ଏଇ ପ୍ରକାର ବିଦ୍ୟୁତ କାଟ ଯଦି ବି କରିବେ ହେଲେ ଯେନ୍ମାନେ ଗରିବ ଶ୍ରେଣୀର ଅଛନ୍, ସେମାନେ କେନ୍ ହିସାବରେ ରହିବେ? ନା ବାହାରେ ରହିପାରିବେ ନା ଘର ଭିତରେ ରହିପାରିବେ। ତ ଛୋଟ ଛୋଟ ଛୁଆମାନଙ୍କର ଅସୁବିଧା ହଉଛି। କାଲି ଆପଣମାନେ ଦେଖିଥିବେ ଯେ ଆମେ ଆସିଲା ପରେ ଆମେ ତାଙ୍କୁ ନିର୍ଦ୍ଦେଶ ବି ଦେଇଥିଲୁ ଯେ 7 ଦିନ ଭିତରେ ତାଙ୍କର ଯାହା ବି ଅସୁବିଧା ଅଛି ସେଟା ଠିକ କରାଯାଉ ଆଉ ଯେନ୍ତା ବିଦ୍ୟୁତ ସରବରାହ ଠିକ ହିସାବରେ ପ୍ରଦାନ କରିବେ ସେ ଉପରେ ଦେଖୁନ୍ ବୋଲିକରି। କିନ୍ତୁ ଯେତେବେଳେ ଆମେ ପଳେଇ ଆସୁ, 2-3 ଘଣ୍ଟା ପରେ ପୁଣି ସେମାନେ
ନିହାତି ଭାବରେ ଯେତେବେଳେ ସେ ଫେରିଛନ୍ତି, ସଡନ ପୁଣି ଲାଗିଯାଇଛି।
ବିଦ୍ୟୁତ କାଟ କରିଛନ୍।
ଆପଣମାନେ ମଧ୍ୟ ଯାଇଥିଲେ ଆନ୍ଦୋଳନ କରିବା ପାଇଁ।
ଆଜ୍ଞା।
ଯେଉଁଭଳି ଭାବରେ ବିଦ୍ୟୁତ ସଂଯୋଗ ଦେବା କଥା ମିଳୁଛି ଆପଣମାନଙ୍କୁ?
ସାର୍, କିଛି ନାଇଁ ମିଲବାର। ଗୋଟେ ଜିନିଷ ମୁଇଁ କହେମି କି କୁକୁର ଲାଞ୍ଚ ପଛ ଛାଟ ହେଇଯିବା, ବଲାଙ୍ଗୀର ଟାଟା ପାୱାର ବାଲେ ଶେଷ କେବେ ନାଇଁ ସୁଧରନ୍। କାରଣ ଆଉ ଗୋଟେ ଜିନିଷ ଆପଣଙ୍କର ସାର୍ ରହିଲା ଯେ ଯେନ୍ ଏବେ ଯେନ୍ତା କହିଲେ କି ଭାଉଜ ଅଛି ନା, ଯେନ୍ ମେଟେରିଆଲ୍ସ ୟୁଜ୍ ହଉଛେ ସେ ତାର କ୍ୱାଲିଟିଟା ଯାଞ୍ଚ ନିହାତି କରବାର ଦରକାର ଅଛି। ଯଦି ସେମାନେ ମେଣ୍ଟେନାନ୍ସ କରୁଛନ୍, ମେଣ୍ଟେନାନ୍ସ ନାଁରେ ଯେନ୍ ମାନେ ସେମାନେ ସାମାନ ଆନୁଛନ୍ ତାର ବିଲ୍ ପ୍ରପରଲି ଯାଞ୍ଚ ହେବାର କଥା, ଆଉ ସେ ବିଲ୍ ହିସାବରେ ସେମାନେ କେନ୍ କ୍ୱାଲିଟି ସାମାନ ୟୁଜ୍ କରୁଛନ୍ ସେଟା ଯାଞ୍ଚ ହେବାର ଦରକାର। ଆଉ ଆପଣ ଜାଣିଥିବେ ବଲାଙ୍ଗୀରରେ ମେ ବି ଚାରିଟା ସେକ୍ସନ ଅଛେ। ଚାରିଟା ସେକ୍ସନରେ ଗୋଟେ ପ୍ରାଇଭେଟ କମ୍ପାନୀ ସୂର୍ୟା ବୋଲିକି ସେ ନେଇଛେ। ସେନେ ମେନ୍ ପାୱାର ହାର୍ଡଲି ଆପଣଙ୍କ ସାର୍ ଅଛନ୍ 70-80 ଜଣ। ଆପଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଧରୁନ୍ 70-80ଟା ପିଲା ଯେନ୍ ସିଫ୍ଟ ଡ୍ୟୁଟିରେ କରୁଛନ୍, ସେମାନେ କେତେ ସର୍ଭିସ ଦେଇପାରିବେ? ସେମାନେ ବହୁତ ଖଟୁଛନ୍, କିନ୍ତୁ ହୁଏରେ ଯେନ୍ ମାନେ ଅଫିସର ମାନେ ଅଛନ୍ ସେମାନେ ପ୍ରପରଲି ସ୍କିଲ୍ ମେନ୍ ପାୱାର ସେମାନେ ହାୟର ନେଇ କରବାର। ଆଉ ମେ ବି ଆଉ ଗୋଟେ ଜିନିଷ ମୁଇଁ କହିବି, ଏନେ ଆମର ଯେନ୍ଟା ରହୁଛନ୍ ଏନର୍ଜି ମିନିଷ୍ଟର, ସେ ତ ଗୋଟେ ବାର ବାର ନ୍ୟୁଜ୍ ମାନେ ଦଉଛନ୍।
କିନ୍ତୁ ଜିଲ୍ଲାପାଳ ଯେଉଁଭଳି ଭାବରେ ପଦକ୍ଷେପ ନେବାର କଥା ନେଉଛନ୍ତି,
ସାର୍, ଯଦି ପଦକ୍ଷେପ ନଉଥିଲେ ତ ଆଜି ଆପଣ ବି ଆମର ବାଇଟ୍ ନେଇ ନେତେ କି ଆମେ ଏଇ ଜିନିଷ ଡିସ୍କସନ ବି ନାଇଁ କରତା।
ନିହାତି ଭାବରେ ଲୋକଙ୍କ ଆକ୍ରୋଶ କିଭଳି ଦେଖୁଛନ୍ତି? ଆପଣମାନେ ଘରେ ରହୁଛନ୍ତି, ବାହାରକୁ ଆସୁଛନ୍ତି, ଘରେ ରହିଲେ କେମିତି ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ବହୁତ ପୁରା ଗରମରେ ତ ବହୁତ କେନ୍ତା ଲାଗୁଛେ, ଦେଖୁଛନ୍ ଆପଣମାନେ। ଆର୍ ଯେ ଲୋକ ମଧ୍ୟ ସମସ୍ତେ କେତେ ଅସୁବିଧାର ସମ୍ମୁଖୀନ ହଉଛନ୍। ବହୁତ ଗରମ ଅଛି, ଲାଇଟ୍ ତାପରେ ପାୱାର କଟ୍ କରୁଛନ୍ ଅପଡାଉନ୍। ତାଙ୍କର କହିବା ସତ୍ତ୍ୱେ ମଧ୍ୟ ସମସ୍ତେ ସେ ପାୱାର କଟ୍ କରିଦଉଛନ୍। ଫିର୍ ବି ସମସ୍ତେ ଗରିବ ମାନେ କେତେ ପୁରା ଘରେ ବି ରହି ନାଇଁ ହେବାର୍ କି ବାହାରେ ବି ରହି ନାଇଁ ହେବାର୍।
ଘରେ ବି ନାଇଁ ରହିବା କି ବାହାରେ? କେତେ କଷ୍ଟ ହେଲାନ ଏଇ ଖରାରେ ଆପଣମାନେ ଗରମରେ ସହୁଛନ୍ ଲାଇଟ୍?
ବହୁତ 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 କଷ୍ଟ ହେଲାନ। ଆରୁ ଇଟା କାଲି ବୋଲି ନେଇକି ଇଟା ମାସେ ହେଲାନ ପାଖାପାଖି ଇ 44-45 ଡିଗ୍ରୀ ଖରା ଯେତେ ଏତେ ମାତ୍ରାରେ ହଉଛେ, ଆଉ ସେ ଟାଇମ୍ରେ ଏମାନେ ବାର ବାର ବିଦ୍ୟୁତ କାଟ କରୁଛନ୍। ଆଉ କାଲି ଦେଖୁନ୍, ଆମେ ବିଜୁ ଜନତା ଦଳ ତରଫରୁ ଯାଇଥିଲୁ, ଆମେ କହିଲୁ ସକାଳୁ, ଫିର୍ ବି କିଛି କାମ ନାଇଁ ଦେଲା। ସେ ମତେ ଯେତେ ମାଠିବ ମାଠେ, ମୁଇଁ ସେଇ ଦରବରା କାଠେ, ସେଇ ଭଳିଆ ହେଲା। ତା କିଛି ଘଣ୍ଟା ଭିତରେ ଫେର୍ ଲାଇଟ୍ ଗଲା। ଆର୍ ସେ ଆଖର ପାଖର କିଛି ଅଞ୍ଚଳର ଲୋକେ, ମହିଳାମାନେ ପୁରା ଶହ ଶହ ଲୋକ ଯାଇକିରି ଫେର୍ ଘେରାଉ କରିଥିଲେ। ପାଖାପାଖି 4 ଘଣ୍ଟା ଧରିକିରି ଅପେକ୍ଷା କରିଥିଲେ। କିଛି ତାମାନେ ଜାନି ନାଇଁ ପାରୁଥାଇ ଯେ କିଏ ମାନେ ଆନ୍ସର ବି ନେଇ ଦଉଥାଇ, କିଏ କୌଣସି ଷ୍ଟାଫ୍ ନେଇ ଥାଇ। ତାପରେ ସେ ଅଫିସ ଷ୍ଟାଫ୍ ଯେନ୍ମାନେ ଥିଲେ ତାଙ୍କୁ ତାଲା ବି ପକେଇଥିଲେ। ତାପରେ ପାଖାପାଖି 4-5 ଘଣ୍ଟା ପରେ ସେ ଆସିକରି କହିଲେ ଆଉ ଆମେ ବହୁତ ଜଲ୍ଦି କର୍ମୁ ବୋଲିକିରି କହିଲେ। କିଛି କଲା ପରେ ପୁଣି ସେନୁ ଲୋକ ଆସିଲା ପରେ ପୁଣି ଲାଇଟ୍ଟା ଭାଗିଗଲା।
ନିହାତି ଭାବରେ ଅଭିଯୋଗ ଯାଉଛି ଅଧିକାରୀ।
ବିଲକୁଲ ନୂତନ କଥା ହେଉଛି କି ଯଦି ବି ମେଣ୍ଟେନାନ୍ସ ପାଇଁ ଲାଇନ୍ କାଟିବେ, ତାହେଲେ ବି ତାର ଉପାୟ ତାକୁ ମାଇକିଂ କରାଯିବ, ସେ ବିଷୟରେ କୁହାଯିବ ଲୋକଙ୍କୁ, ଲୋକ ସଚେତନ ହେବେ, ଜାଣିବେ। ଏବଂ ଖାସ କରିକି ଯୋଉଠି ପାୱାର କଟ୍ କରାଯିବ ନାହିଁ ବୋଲି କୁହାଗଲା, ଇଏ କୋଉ ମେଣ୍ଟେନାନ୍ସ କରୁଛନ୍ତି ବିନା କୌଣସି ଆଗୁଆ ସୂଚନାରେ? ଏବଂ ବଡ଼ ପ୍ରଶ୍ନ ବାଚି, ଯେମିତିକି ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ବଡ଼ ବଡ଼ ଅଫିସର୍ସ ମାନେ ମୁହଁ ଖୋଲୁନାହାନ୍ତି, ଭ୍ରୁକ୍ଷେପ ହିଁ ନାହିଁ। ଲୋକମାନେ କୋଉଠି ତାଲା ପକେଇଲେଣି ତ କୋଉଠି ଅଲଗା ପ୍ରକାର ବିରୋଧ କଲେଣି, କୋଉଠି ପଙ୍ଖା ନେଲେଣି, ଲୋକଙ୍କ ପାଖରେ ପିଇବା ପାଣି ନାହିଁ, ରାତିରେ ଶୋଇପାରୁନାହାନ୍ତି। ଏତେ ଗୁଡ଼ିଏ ସମସ୍ୟା ଭିତରେ ଇଏ ଯୋଉ ପ୍ରୋଭାଇଡର୍ସ ମାନେ ରହିଛନ୍ତି, ଫ୍ୟାସିଲିଟି ପ୍ରୋଭାଇଡର୍ସ ମାନେ ରହିଛନ୍ତି, ଏମାନଙ୍କ ପାଇଁ ଶକ୍ତ ନିୟମ କରାଯାଇଛି। ବଡ଼ କଥା ହେଉଛି କି ପ୍ରଶାସନିକ ସ୍ତରରେ କାହିଁକି ସେମାନଙ୍କୁ ପ୍ରଶ୍ନ ପଚରା ଯାଉନାହିଁ? ଏ କେବଳ ଜଣେ, ଗୋଟିଏ ବ୍ଲକ, ଗୋଟିଏ ଏରିଆ, ଗୋଟିଏ ସିଟିର କଥା ନୁହେଁ, ସାରା ରାଜ୍ୟରେ ପାୱାର କଟ୍ ବର୍ତ୍ତମାନ ଚାଲିଛି। ତେଣୁ ପ୍ରଶ୍ନ ପଚରାଯିବା ନିହାତି ଦରକାର। ପାୱାର କମ୍ପାନିଜ ମାନେ, ଖାସ କରି ଟାଟା ପାୱାର, ଏ ବାବଦରେ ମୁହଁ ଖୋଲିବା ଦରକାର, ତେଣିକି ଯେଡ଼େ ବଡ଼ ଅଧିକାରୀ ତାଙ୍କର ହୁଅନ୍ତୁ ନା କାହିଁକି। ନୂତନ।
ନିହାତି ଭାବରେ ଦେଖନ୍ତୁ, ଏ ନେଇକି ଯେତେବେଳେ ଲୋକ ଯାଉଛନ୍ତି, ଜନପ୍ରତିନିଧି ଯାଉଛନ୍ତି, ଯୋଉ ସ୍ଥାନୀୟ ଲୋକ ଯାଇକି ଅଭିଯୋଗ କରୁଛନ୍ତି, ବିଭିନ୍ନ ସଂଗଠନ ଯାଇକି ଅଭିଯୋଗ କରୁଛନ୍ତି, କିନ୍ତୁ ଟାଟା ପାୱାର ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ପାଉନାହାନ୍ତି। ଏ ଦିଗରେ ସମ୍ପୂର୍ଣ୍ଣ ଭାବରେ ଯାହା ଆମେ ଆଜି ସୂଚନା ନେଉଥିଲୁ, ଜିଲ୍ଲାପାଳ ଡକେଇଛନ୍ତି, ଯେ ଏସି ରହିଛନ୍ତି, ଜୁନିୟର ଇଞ୍ଜିନିୟର ରହିଛନ୍ତି, ଯନ୍ତ୍ରୀ ରହିଛନ୍ତି, ସମସ୍ତଙ୍କୁ ଡକେଇଛନ୍ତି, କ'ଣ ଅସୁବିଧା ରହିଛି ବୋଲି ଯାହା ଆଲୋଚନା 4:30 5ଟା ଭିତରେ ତାଙ୍କର ଯୋଉ ଆଲୋଚନା ବୈଠକ ବସିବ ବୋଲି ଯାହା କୁହାଯାଉଛି। କିନ୍ତୁ ବୈଠକ ବସିଲେ କ'ଣ ହେବ? ଏ ବୈଠକ ଆଗରୁ ମଧ୍ୟ ବସିଥିଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଗରୁ ବସିଥିଲା, ଜରୁରୀ ସୂଚନା ବିଭାଗ ପକ୍ଷରୁ ମଧ୍ୟ ଡକାଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା ଯେ କୌଣସି ପ୍ରକାର ଲୋକଙ୍କୁ ହଇରାଣ ଯେମିତି ନ ହେବେ ସେ ବ୍ୟବସ୍ଥା କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବ୍ୟବସ୍ଥା ହେଇପାରିନି। ଜାଣିଥିବେ ଯେ ଯୋଉ ଟ୍ରାନ୍ସଫର୍ମର ଗୁଡାକ ରହିଥାଏ, ତା ପାଖରେ ଯୋଉ ତାକୁ ଥଣ୍ଡା କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ରହିଥାଏ, ସ୍ୱତନ୍ତ୍ର ଟଙ୍କା ମଧ୍ୟ ତା ପାଇଁ ଆସିଥାଏ। ଯାହା ଜଣା ପଡୁଛି କୌଣସି ବଲାଙ୍ଗୀର ଜିଲ୍ଲାରେ କୌଣସି ସ୍ଥାନରେ ସେଇ ବ୍ୟବସ୍ଥା ବର୍ତ୍ତମାନ ଦେଖାଯାଉନାହିଁ, ଯାହାକି ଯୋଉ ସଂସ୍ଥା ନେଇଛି କୋଉଠି କୁଲର, କୋଉଠି ଛାଉଣି, ଟ୍ରାନ୍ସଫର୍ମରକୁ କିଭଳି ଭାବରେ ଥଣ୍ଡା ରଖିପାରିବ ଏତେ ତାପମାତ୍ରାରେ ତାର ବ୍ୟବସ୍ଥା କରାଯିବା କଥା, କିନ୍ତୁ ତାହା ମଧ୍ୟ ଦେଖାଯାଉନାହିଁ, ଯଦ୍ୱାରା କି ଏଭଳି ଘଟଣା ଘଟୁଛି। ଆଉ ଗତକାଲି ରାତି ମଧ୍ୟ 12:40 ସମୟରେ ଯୋଉ ଆଦର୍ଶପଡ଼ାରେ ଟ୍ରାନ୍ସଫର୍ମର ଜଳି ଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ସେ ଟ୍ରାନ୍ସଫର୍ମରଟି। ରାତି 2ଟା ପରେ ଯାଇକି ଲୋକଙ୍କୁ ବିଦ୍ୟୁତ ସଂଯୋଗ ଅନ୍ୟ ଏକ ରୁଟରୁ ଦିଆଗଲା। ତ ଭାବନ୍ତୁ, ସେଇ ସବୁ ଯୋଉ ଘଣ୍ଟା ଦିନରେ ତ ଖରା ସହିଲେ, ରାତିରେ ଯେତେବେଳେ ଗରମ ହେଉଛି, ବାହାରକୁ ବାହାରିଲେ ଝାଞ୍ଜି ପବନ ରାତି ମଧ୍ୟ ମାରୁଛି, ତ ଘରେ ଯେତେବେଳେ ପଙ୍ଖାର ହାବା ଟିକେ ଖୋଜୁଛନ୍ତି ସେ ସମୟରେ ନାହିଁ। ଯାହା ଘରେ ଏସି ଅଛି କିମ୍ବା ଇନଭର୍ଟର ଅଛି ସେ ଚଳିଯିବ, ଯୋଉ ଗରିବ ଶ୍ରେଣୀର ଲୋକ ଅଛନ୍ତି ବିଦ୍ୟୁତ କଟିଲେ ସେମାନଙ୍କ ଅବସ୍ଥା କେମିତି ହେବ? ବୃଦ୍ଧା ମାନେ ଅଛନ୍ତି, ସେମାନେ ଅଂଶୁଘାତ ଘରେ ଥାଇ ମଧ୍ୟ ଅଂଶୁଘାତ ଶିକାର ନ ହେବେ ବୋଲିକିରି ଏଠାରେ।
ନାଇଁ, ଏତେ ସବୁ ଭିତରେ ଟାଟା ପାୱାର ତରଫରୁ କିଛି ପ୍ରତିକ୍ରିୟା ଆମେ ଆମର ହସ୍ତଗତ ହେଇପାରିଥାନ୍ତା କି ନୂତନ? ଇଏ ହେଉଛି ବଡ଼ କଥା କି ଟାଟା ପାୱାର କିଏ ଆସିକି ଏ ଭିତରେ କୈଫିୟତ ମାଗୁଛନ୍ତି? ଖାସ କରିକି ଶକ୍ତି ବିଭାଗ ତରଫରୁ ଏମାନଙ୍କୁ ପ୍ରଶ୍ନ ପଚରାଯିବା କଥା, ଷ୍ଟ୍ରିକ୍ଟ ଅର୍ଡର ସତ୍ତ୍ୱେ ବି କାହିଁକି ପାୱାର କଟ୍ କରାଯାଉଛି ଏବଂ ଏ ବାବଦରେ କାହିଁକି ପୂର୍ବରୁ ସୂଚନା ଦିଆଯାଉନାହିଁ? ଏବଂ ଏ ଘଣ୍ଟେ 2 ଘଣ୍ଟା ବା ଅଧଘଣ୍ଟାରେ ପାୱାର କଟ୍ ହେଉନାହିଁ, ରାତି ରାତି ଲାଇନ୍ ରହୁନାହିଁ, ସକାଳୁ ଲୋକମାନେ ପୁଣି ଗରମରେ ସନ୍ତୁଳି ହେଉଛନ୍ତି, ପୁଣି ଯେ ଯାହା କର୍ମସ୍ଥଳକୁ ଆସିବେ, କେମିତି ଆସିବେ? ଲୋକମାନଙ୍କ ପାଇଁ ଗରମ ଗୁଳୁଗୁଳି ଯେତିକି ସମସ୍ୟା କରୁଛି, ତାଠାରୁ ଅଧିକ ବର୍ତ୍ତମାନ ଲୋକଙ୍କୁ ହଇରାଣ କଲାଣି ପାୱାର କଟ୍। ଏବଂ ନୂତନ ମୋ ସହଯୋଗୀ ଆମକୁ ଯେଉଁଭଳି ଭାବରେ ଚିତ୍ର କହୁଥିଲେ, ବଲାଙ୍ଗୀରରେ ଯେଉଁଭଳି ଭାବରେ ସ୍ଥିତି ରହିଛି, କିଛି ପ୍ରତିକ୍ରିୟା ବି ଆମ ପର୍ଯ୍ୟନ୍ତ ରଖୁଥିଲେ। ଏବଂ ଇଏ ତ ବଲାଙ୍ଗୀରର କଥା, ତା ଛଡ଼ା ଭୁବନେଶ୍ୱରରେ ବି ସମାନ ଅବସ୍ଥା। କଟକରେ ବି ଖରାରେ ଲୋକମାନେ କଲବଲ ହେଉଛନ୍ତି ଏବଂ କଟକ ଭଳି ସହରରେ 57 ନମ୍ବର ୱାର୍ଡରେ ଗତକାଲିଠାରୁ ଶୁକ୍ରବାର ଦିନ 2ଟା ପର୍ଯ୍ୟନ୍ତ ଲାଇନ୍ ନାହିଁ। ଗୋପାଳପୁର ମାଷ୍ଟର କଲୋନୀ, ଶ୍ରୀ କରୁଆ, ଉରାଳି, ଗୋପାଳପୁର, ବାଲିକୁଦା ଭଳି ସ୍ଥାନଗୁଡ଼ିକରେ ଲାଇନ୍ ନଥିବାରୁ ଲୋକେ ଛଟପଟ ହେଉଛନ୍ତି। ଅସନ୍ତୁଷ୍ଟ ଜନସାଧାରଣମାନେ ଗୋପାଳପୁରରେ ଥିବା ବିଦ୍ୟୁତ ବିଭାଗର ସବଡିଭିଜନ ସମ୍ମୁଖରେ ହୋହାଲ୍ଲା ବି କରିଛନ୍ତି। ତେବେ 18 ଘଣ୍ଟା ଧରି ଲାଇନ୍ ନଥିବାରୁ ଲୋକଙ୍କ ମନରେ ଅସନ୍ତୋଷ ଜାରି ରହିଛି। ତେବେ 2 ଘଣ୍ଟା ମଧ୍ୟରେ ଲାଇନ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି ବିଦ୍ୟୁତ ବିଭାଗ। ତେବେ ଗତକାଲି ଲାଇନ୍ କାଟିବାକୁ ନେଇ ଜାତୀୟ ରାଜପଥ ମଧ୍ୟ ଅବରୋଧ କରାଯାଇଥିଲା। ଅସନ୍ତୋଷ ଜାହିର କରୁଛନ୍ତି ଲୋକମାନେ ଏବଂ ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି କଟକରୁ ପ୍ରତିନିଧି କିରଣ କାନୁନଗୋ।
ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଲୋକ ସନ୍ତୁଳି ହେଉଥିବା ବେଳେ କଟକ ସହରର 97, 57 ନମ୍ବର ୱାର୍ଡ଼ରେ ଗତକାଲିଠାରୁ ଲାଇନ୍ ନାହିଁ। ଆପଣ ଦେଖିପାରୁଥିବେ, ସେଇ ସ୍ଥାନୀୟ ବାସିନ୍ଦା ଆସିଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯେଉଁ ଅଫିସ୍ ଅଛି, ଅଫିସ୍ ଆଗରେ ଅପେକ୍ଷା କରିଛନ୍ତି କେତେବେଳେ ଲାଇନ୍ ଆସିବ। ଆମେ ଫାଷ୍ଟ କର୍ପୋରେଟରଙ୍କୁ ପଚାରିବା। ମ୍ୟାଡ଼ାମ୍, କାଲି କେତେବେଳେ ଲାଇନ୍ ଯାଇଛି ଆଉ ବର୍ତ୍ତମାନ କ'ଣ ଆପଣଙ୍କୁ ଉତ୍ତର ମିଳିଲାଣି?
ଲାଇନ୍ କାଲି ସନ୍ଧ୍ୟା 6ଟା ବେଳୁ ବର୍ଷା ପବନ ହେଲା ବେଳେ ଲାଇନ୍ ଯାଇଛି, ଏପର୍ଯ୍ୟନ୍ତ ଆସିନାହିଁ।
କ'ଣ ଆପଣ କଥା ହେଲେଣି ଯେଇ?
ସେ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଏବେ ଲାଇନ୍ ଦେବୁ, ଆଉ 15 ଦିନ ଭିତରେ ଆଉ ଯେଉଁ ଅସୁବିଧା ସବୁ ରହିଛି ତାକୁ ସମାଧାନ କରିବୁ। ଏବେ ଆମେ 2 ଘଣ୍ଟା ଭିତରେ ଲାଇନ୍ ଦେବୁ ବୋଲି କହୁଛନ୍ତି।
ସାର୍, ଆପଣମାନେ ତ ଅଛନ୍ତି ଏଠି, ଗତକାଲିଠୁ ଲାଇନ୍ ଗଲାଣି, ଏଇ ଗରମ ଗୁଳୁଗୁଳିରେ କେତେ ହଇରାଣ ହେଉଛନ୍ତି ଆପଣମାନେ?
ନିଶ୍ଚିତ ଭାବେ ସାଧାରଣ ଜନତା ଏ ଗରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଧାନସଭାରେ ଯେ ଲାଇନ୍ କଟିଲେ ଦଣ୍ଡ ଦିଆଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ କଥାକୁ ସେସୁ ଏବଂ ଟାଟା ବେଖାତିର କରୁଛନ୍ତି। ଏ ଅଞ୍ଚଳବାସୀ ସବୁବେଳେ ଦାବି କରି ଆସିଛନ୍ତି ଯେ ଲାଇନ୍ର ଯେତେବେଳେ ସାଧାରଣ ସୁଲୁ ସୁଲୁ ପବନ ହେଉଛି, ଏଠି 12 ଘଣ୍ଟା 14 ଘଣ୍ଟା ଲାଇନ୍ ଯାଉଛି। ଆମେ ଯେତେବେଳେ ବିଭାଗୀୟ ଯନ୍ତ୍ରୀ ଏବଂ ଏସ୍ଡିଓକୁ ଫୋନ୍ କଲାବେଳେ ଫୋନ୍ ଉଠାଉନାହାନ୍ତି। ଆମର ଯେହେତୁ ଲୋକ ପ୍ରତିନିଧି ହିସାବରେ ମୋ ପାଖରେ ଅଛନ୍ତି 57 ନମ୍ବର ୱାର୍ଡ଼ କର୍ପୋରେଟର ପୂର୍ଣ୍ଣିମା ମ୍ୟାଡ଼ାମ୍ ଏବଂ ମୁଁ ଉରାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ କହୁଛି, ଯଦି ସାଧାରଣ ଜନତାଙ୍କ କଥା ସ୍ୱରକୁ ଆମେ ଉତ୍ତୋଳନ କରିବାକୁ ଆସୁଛୁ, ଆମ ଫୋନ୍କୁ ଉଠାଯାଉନି। ବାଧ୍ୟ ହୋଇକି କାଲି ରାତି 2ଟା ପର୍ଯ୍ୟନ୍ତ ଆମେ ଏଠି ଷ୍ଟ୍ରାଇକ୍ରେ ବସିଥିଲୁ। ଆଜି ପର୍ଯ୍ୟନ୍ତ ଗୋପାଳପୁରରୁ ସିକରୁଆ ପର୍ଯ୍ୟନ୍ତ ଲାଇନ୍ ନାହିଁ।
କାଲି ଆମେ ଆଜ୍ଞା 6ଟା ବେଳୁ ଆମର ଅଞ୍ଚଳରେ ଲାଇନ୍ ନାହିଁ। 56, 57, 58, 59 ଏବଂ ଉରାଳି ପଞ୍ଚାୟତ ଏବଂ ହଜାର ହଜାର ଲୋକ ଆସି ଏଠି ଉପସ୍ଥିତ ଥିଲେ। ଏବଂ କାଲି ଆମେ 4ଟା ବେଳକୁ ଯାଇକି ଫୋନ୍ କରୁଛୁ, ଯାଇ ଆମ ଫୋନ୍ ରିସିଭ୍ କରୁନାହାନ୍ତି। ରାତି 10ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ଆମ ଫୋନ୍ ରିସିଭ୍ କରୁନାହାନ୍ତି। ଆମେ ପବ୍ଲିକମାନଙ୍କୁ ଆନ୍ସର୍ କ'ଣ ଦେବୁ? ପବ୍ଲିକ ମାନେ ଆମକୁ ଫୋନ୍ କରୁଛନ୍ତି, ଲାଇନ୍ କ'ଣ ହେଇଛି? ଆମେ ଆଜ୍ଞା ଯେଉଁଠି କନଫର୍ମ ହେଲା ଆମେ କହିବୁ କ'ଣ ହେଇଛି ବୋଲି। ଯେଇ ଆମ 4ଟା ବେଳୁ ରାତି 12ଟା ପର୍ଯ୍ୟନ୍ତ ଆମର ଫୋନ୍ ରିସିଭ୍ କରୁନାହାନ୍ତି। ଏଠି ଶହ ଶହ ଲୋକ ଆମେ ଖରା ରୋଗୀ ବୈରାଗୀ ଭଲ ମନ୍ଦ ସବୁ ପଡ଼ିଛନ୍ତି।
ଆଜି ବର୍ତ୍ତମାନ ସକାଳୁ ଲିଖିତ ଗୁଡ଼ାଏ ଦେଇଛନ୍ତି, 15 ଦିନ ଭିତରେ ଆମକୁ ଯାହା ଅସୁବିଧା ଅଛି ସବୁ କ୍ଲିଅର କରିଦେବେ। ଯଦି 15ରୁ 20 ଦିନ ଭିତରେ ଆମେ ଅପେକ୍ଷା କରିବୁ, ନଚେତ୍ ପୁଣି ଏଗେନ୍ ସମସ୍ତେ ଏଠି ମିଳିତ ଆଗରେ ଷ୍ଟ୍ରାଇକ୍ କରିବୁ।
କେତେ ହଇରାଣ ହେଉଛନ୍ତି ଗରମ ଗୁଳୁଗୁଳି?
ଆଜ୍ଞା, ଆପଣ ବି ତ ଜାଣିପାରୁଥିବେ ଗୁଳୁଗୁଳି ଯାହା ହେଉଛି, ତା ସାଙ୍ଗରେ ପବନ ଟୋଟାଲି ନାହିଁ, ଯାହା ଅବସ୍ଥା ଲାଗୁଥିବେ ଆପଣ ଆଉ କ'ଣ ସେଗୁଡ଼ା ଆଉ କହିହେବ?
ଆଜ୍ଞା ଦେଖନ୍ତୁ, ଯଦି ଗୋଟେ ସାଧାରଣ କଥା, ସନ୍ଧ୍ୟା 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଯଦି ଲାଇନ୍ ଯିବ ଏଇଭଳିଆ ଖରା ଦିନରେ ଆପଣ କରିବେ କ'ଣ? ଘରେ ରୋଗୀ ଅଛନ୍ତି, ଛୋଟ ପିଲା ଅଛନ୍ତି, ସେମାନେ ରହିପାରୁନାହାନ୍ତି ଆଜ୍ଞା।
କେମିତି ଆପଣ ରହିବେ? ଗୋଟେ ସାଧାରଣ ଲୋକ ରହିପାରିବେ କି? ଏମାନଙ୍କ ଅଫିସରେ ଗୋଟେ ଗୋଟେ ଛୋଟ ଛୋଟ ରୁମ୍ରେ ଚାରି ଚାରିଟା ଏସି ଲାଗୁଛି ଆଜ୍ଞା। ଆମର ସେଠି ଲାଇନ୍ ନଥାଇ ଲୋକ ହନ୍ତସନ୍ତ ହେଉଛନ୍ତି। ଏଠି ଚାରି ଚାରିଟା, ଗୋଟେ ଗୋଟେ ରୁମ୍ରେ ଚାରି ଚାରିଟା ଏସି ଲାଗୁଛି।
ବୟସ୍କ ଲୋକ, ରୋଗୀମାନେ କେତେ ହଇରାଣ ହେଉଛନ୍ତି?
ହଇରାଣ ହେଉଛନ୍ତି ଆଜ୍ଞା। କିଏ କିଏ ଲାଇଫ୍ ସପୋର୍ଟରେ ବି ଅଛନ୍ତି। ସେମାନେ କେମିତି ବଞ୍ଚିବେ? କେତେ ଦିନ ବଞ୍ଚିବେ ଆଉ?
ବହୁତ ହଇରାଣ ହେଉଛନ୍ତି। ଏଠି ଶୁଣୁନାହାନ୍ତି କେହି, ଯାହାକୁ କହିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। କାଲି ସନ୍ଧ୍ୟା 6ଟାରୁ ଲାଇନ୍ ଗଲାଣି, ଆସିକି ହେଲାଣି 15 ଘଣ୍ଟା ପାଖାପାଖି ହେଲାଣି, ଲାଇନ୍ ଆସିବାର ନା ଧରୁନି।
କ'ଣ କହୁଛନ୍ତି, ଲାଇନ୍ ଦେବେ କି ନାହିଁ?
ସିଏ ପ୍ରତିଶ୍ରୁତି ଦେଇଛନ୍ତି, ଦେଖାଯାଉ କ'ଣ ହେଉଛି।
2 ଘଣ୍ଟା ଭିତରେ ଦେବେ ବୋଲି କହିଛନ୍ତି।
ତଥାପି ଆଶା ରଖିଛୁ।
ଆପଣ ଶୁଣୁଥିଲେ, ଇଏ ହେଉଛି ଗୋପାଳପୁର ଏବଂ ପାଖାପାଖି ଅଞ୍ଚଳର 57 ନମ୍ବର ୱାର୍ଡ଼ର ଅଞ୍ଚଳବାସୀଙ୍କର ଏ ଯେଉଁ କ୍ଷୋଭ, ଅସନ୍ତୋଷ, ଲାଇନ୍ ନଥିବା। ଗତକାଲି ସନ୍ଧ୍ୟା 6ରୁ ଆଜି ହେଇଗଲା ବର୍ତ୍ତମାନ ଦିନ 1, ଏପର୍ଯ୍ୟନ୍ତ ମଧ୍ୟ ଲାଇନ୍ ଆସିଲା ନାହିଁ। ତେଣୁକରି ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାହା ଜେଇ ବା SDO 2 ଘଣ୍ଟାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଲାଇନ୍ ଦେବେ ବୋଲି, ଆଉ 15 ଦିନରେ ସମ୍ପୂର୍ଣ୍ଣ ସମାଧାନ କରିବେ। କିନ୍ତୁ ଏଇ ଯେଉଁ ଲାଇନ୍ ନଥିଲେ ପୁଣି ଆଗକୁ ଏ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।
ଇଏ ହେଉଛି ସାରା ରାଜ୍ୟର ସ୍ଥିତି ଏବଂ ସିଷ୍ଟମ ଅପଗ୍ରେଡେସନ ପାଇଁ କୋଟି କୋଟି ଟଙ୍କା ବି ଖର୍ଚ୍ଚ କରାଯାଇଛି, ତା ବାଦରେ ବି କାହିଁକି ଟାଟା ପାୱାର ଲୋକଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେଇପାରୁନାହିଁ? ବଡ଼ ପ୍ରଶ୍ନବାଚୀ। ୟା ଉପରେ ଆଲୋଚନା ହେବା ଦରକାର ଏବଂ ଦୃଷ୍ଟି ଆକର୍ଷଣ ହେବା ଦରକାର। ଲୋକମାନଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା କେମିତି ମିଳିପାରିବ, ଏଭଳି ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଥିବା ଲୋକଙ୍କ ପାଇଁ ଅନ୍ତତଃ ଆଉ କଷ୍ଟ ନ ବଢ଼ୁ।